ଢେଙ୍କାନାଳ ସଦର ଉପଖଣ୍ଡ ମହିଷାପାଟଠାରେ ଏକ ଷ୍ଟାର ହୋଟେଲ ପଛପାଖରେ ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହିଥିବା ବେଳେ ତୃତୀୟ ମହଲାର ନିର୍ମାଣାଧୀନ ଛାତ ହଠାତ୍ ଭୁଶୁଡ଼ି ପଡ଼ିବାରୁ ଶ୍ରମିକମାନେ ଚାପି ହୋଇଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରୁ ଜଣଙ୍କର ଶବ ଉଦ୍ଧାର କରାଯାଇଥିବା ବେଳେ ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କଟକ ପଠାଯାଇଛି। ଉଦ୍ଧାର କାର୍ଯ୍ୟ ଚାଲୁଥିବାରୁ କୋଠା ତଳେ କେତେ ଜଣ ଚାପି ହୋଇ ରହିଛନ୍ତି, ତାହା ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସୂଚନା ମୁତାବକ, ମହିଷାପାଟଠାରେ ବରିଷ୍ଠ ଯୁବ ବ୍ୟବସାୟୀ ତଥା ଚଳଚ୍ଚିତ୍ର ନିର୍ମାତା ଦୀପକ ମିଶ୍ରଙ୍କର ଏକ 5 ମହଲା ବିଶିଷ୍ଟ ଷ୍ଟାର ହୋଟେଲ ନିର୍ମାଣ ଚାଲିଛି। ସମ୍ପୃକ୍ତ କୋଠାର ପଛପାଖକୁ ଲାଗି 3 ମହଲା ବିଶିଷ୍ଟ ଅନ୍ୟ ଏକ କୋଠାର ସମ୍ପ୍ରସାରଣ କାର୍ଯ୍ୟ ଚାଲିଥିବା ବେଳେ ତୃତୀୟ ମହଲାର ଛାତ ପଡୁଥିଲା। ନିର୍ମାଣାଧୀନ ଛାତର ପିଲରଗୁଡ଼ିକ ଭାଙ୍ଗି ହଠାତ୍ ଭୁଶୁଡ଼ି ପଡ଼ିଥିଲା। ସେଠାରେ କାମ କରୁଥିବା ଶ୍ରମିକମାନେ ଛାତ ତଳେ ଚାପି ହୋଇଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ପରେ ଅନ୍ୟ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଭୁଶୁଡ଼ି ପଡ଼ିଥିବା ଛାତ ତଳେ ଆଉ ଶ୍ରମିକ ଅଛନ୍ତି କି ନାହିଁ, ସେ ସମ୍ପର୍କରେ କେହି ମୁହଁ ଖୋଲି ନାହାନ୍ତି। ଉଦ୍ଧାର କାର୍ଯ୍ୟ ସରିବା ପରେ ମୃତକଙ୍କ ସମ୍ପର୍କରେ ସବିଶେଷ ଖବର ଜଣାପଡ଼ିବ। ମୃତକ ଜଣକ ହେଲେ ଇନ୍ଦୁପୁର ପଞ୍ଚାୟତ ଖୁଣ୍ଟୁଝରି ଗ୍ରାମର ସୁଧାଂଶୁ ରାଉତ ହୋଇଥିବା ବେଳେ ଗୁରୁତରମାନେ ସେହି ଗ୍ରାମର କୈଳାସ ରାଉତ ଓ ସମରେନ୍ଦ୍ର ରାଉତ ବୋଲି ସୂଚନା ମିଳିଛି। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏହିପରି ଏକ ବଡ଼ ଦୁର୍ଘଟଣାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଏଣୁ ଯେଉଁ ଅଞ୍ଚଳରେ ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କର ନାମ ଠିକଣା ପଞ୍ଜୀକୃତ କରି କେଉଁଠି କେତେ ଜଣ ଓ କାହାର କାର୍ଯ୍ୟ କରିବାକୁ ଯାଉଛନ୍ତି, ସମ୍ପୂର୍ଣ୍ଣ ବିବରଣୀ ଲିଖିତ ଭାବରେ ରହିଲେ ଶ୍ରମିକମାନେ ସୁରକ୍ଷିତ ରହିବା ସହ ସାହାଯ୍ୟ ସହାୟତା ଠିକ୍ ଭାବରେ ମିଳିପାରିବ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହେଉଛି। ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ସର୍ବସାଧାରଣରେ ଦାବି ହୋଇଛି।
ଟିମ୍ ଏଠି ଏନଗେଜ୍ କରିଛୁ ଏବଂ ନିୟରେଷ୍ଟ ଫାୟାର ଷ୍ଟେସନ ଗନ୍ଦିଆରୁ ଆମେ ଟିମ୍ ମୋବିଲାଇଜ୍ କରୁଛୁ ଏବଂ ଆମର ଷ୍ଟ୍ରାଇକିଂ ଫାୟାର ଫୋର୍ସ କଟକରୁ ବର୍ତ୍ତମାନ ଟିମ୍ ମୋବିଲାଇଜ୍ ହେଉଛନ୍ତି ଡିଜି ସାର୍ଙ୍କ ନିର୍ଦ୍ଦେଶରେ ଏବଂ ଏଠାରେ ଉପଜିଲ୍ଲାପାଳ ସାର୍ ଏବଂ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛି। ପାଖାପାଖି 7-8 ଜଣ ଷ୍ଟାଫ୍ ବର୍ତ୍ତମାନ ମୁତୟନ ଅଛନ୍ତି। ଅନୁମାନ କରାଯାଉଛି 2-3 ଜଣ ଲୋକ ମେ ବି ଟ୍ରାପ୍ ହେଇକି ଅଛନ୍ତି। ତ ଆମେ ରେସ୍କ୍ୟୁ କାମ ଚାଲୁ ରହିଛି। ଗୋଟେ ଜେସିବି ଏନଗେଜ୍ ଅଛି ଏବଂ ଆଉ ଏକ ଦୁଇଟି ଜେସିବି ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଛି। ଉପଜିଲ୍ଲାପାଳ ସାର୍ ମଧ୍ୟ କହିଛନ୍ତି, ଖୁବ୍ ଶୀଘ୍ର ଗୋଟେ ଦୁଇଟି ଜେସିବି ଆସି ପହଞ୍ଚିବ।
ଆଉ ସମସ୍ତେ SDPO, ମୁଁ ଆଉ ଆମର ଫାୟାର ଅଫିସର ପୁରା ଜୋରସୋର ଲାଗିଛୁ, କେମିତି ଲୋକମାନଙ୍କୁ ଉଦ୍ଧାର କରିକି ହସ୍ପିଟାଲ ତୁରନ୍ତ ପହଞ୍ଚାଯାଇପାରିବ। ତା ଉପରେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ହେବ ଆଉ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପ୍ରଶାସନ ତରଫରୁ।
ଗୋଟେ ଆମର ବିଲ୍ଡିଂ କାମ ଚାଲିଥିଲା। ଏଠି ଆମର ସିଲିଂ କୋଲାପ୍ସର ଆମେ ଖବର ପାଇଛୁ। ଆପଣମାନେ ଦେଖିପାରୁଥିବେ, ଆମର ରେସ୍କ୍ୟୁ କାମ ଅଲରେଡ଼ି ଆରମ୍ଭ ହେଇଯାଇଛି। ଦୁଇ ଜଣଙ୍କୁ ଆମେ ଅଲରେଡ଼ି ସିଫ୍ଟ କରିଦେଇଛୁ ଆଉ ବହୁତ ଶୀଘ୍ର ଆମେ ରେସ୍କ୍ୟୁ କାମ ସରାଇ ଦେଇପାରିବା। ଆମେ ଦୁଇ ଜଣଙ୍କୁ ଅଲରେଡ଼ି ରେସ୍କ୍ୟୁ କରିଛୁ, ବାକି ଆମର ରେସ୍କ୍ୟୁ କାମ ଚାଲିଛି। ସେଇଟା ଅନୁମାନ ତ ଏବେ କରିହେବନି। ଆମେ ରେସ୍କ୍ୟୁ କାମ ଉପରେ ଆମେ ଧ୍ୟାନ ଦେଉଛୁ। ଆମେ ଯେତେ ଜଲ୍ଦି ଆମେ ଚାହୁଁଛୁ, ଯେତେ ଜଲ୍ଦି ହେଇଯିବ, ତା ଉପରେ ଆମର ଗୁରୁତ୍ୱ ଅଛି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।